କୋଉଠି ନାଇଁ, ହାତ ଟେକିବା ଦରକାର ନାହିଁ, ଆଗରେ ଲିଡ୍ ନେବ ଢେଙ୍କାନାଳକୁ। ରହ ରହ ରହ। ମୋତେ ପୋଲିସ ଆସିଲେ ଉଠେଇକି ନେଇଯିବୁ, ପିଟିବୁ, ବାଡ଼େଇବୁ, ଏ ପ୍ରକାର କହିଲେ। ପିଟ, ତାପରେ ବି ଆମେ ଉଠିବୁନି। କଲେକ୍ଟର ନିଜେ ଆସିଲେ, ନିଜେ ସ୍ୱୟଂ ଆସିଲେ। ମୁଁ ବ୍ୟକ୍ତିଗତ ପ୍ରମୋସନ୍ ଦେଲେ। କ'ଣ ସୁପରଭାଇଜର ପଦବୀ, ସ୍କିମ୍ ୱାର୍କର ଥିଲେ ନା, କ'ଣ ପାଇଲେ? ସବୁ ବ୍ଲକରେ ଅଛନ୍ତି ଅଙ୍ଗନବାଡ଼ି ଭଉଣୀ ମୋ ସଂଗଠନ। ହଉ, ଆଟେନସନ୍, ଫଟୋ ମାନେ ମୋବାଇଲ ଯୁଗ, ସେଲ୍ଫି ଯୁଗ, ସମସ୍ତେ ଜାଣୁଛନ୍ତି। ନଜର ସେଇଠି ରହୁ ଭାଇଙ୍କ ପାଖରେ। ଭିଡ଼ିଓ ନେଉଛନ୍ତି କି? ମୋ ମୋବାଇଲରେ ଉଠେଇ ଯାଅ। ଭିଡ଼ିଓ ନେଉଛ କି? ଷ୍ଟିଲ୍ ନିଅ। ଢେଙ୍କାନାଳ ଜିଲ୍ଲା ଭିଆରପି ସଂଘ ଅମର ରହେ। ଢେଙ୍କାନାଳ ଜିଲ୍ଲା ଭିଆରପି ସଂଘ ଅମର ରହେ। ଭାରତୀୟ ମଜଦୁର ସଂଘ ଅମର ରହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମୋ ନାଁ ସୁରଭି ସ୍ୱାଇଁ। ମୁଁ ଭାରତୀୟ ମଜଦୁର ସଂଘ National All India Executive Member ଅଛି। ଏଠି ଆମେ ଆଜି ଆସିଥିଲୁ ଏଇ ଆମ ଭଉଣୀମାନଙ୍କ ଭିଆରପି ଭଉଣୀମାନଙ୍କ ଆମନ୍ତ୍ରଣରେ କି ତାଙ୍କର ଏକ ସଂଗଠନ, ତାଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଏକ ସଂଗଠନ ତିଆରି କରିବୁ ବୋଲି। ସେଇଠି ଆଜି ସେଇ ଆମର ଲକ୍ଷ୍ୟ ପୂରଣ ହେଇଛି।
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା ଭିଆରପି ମଜଦୁର ସଂଘ, ବିଏମ୍ଏସ୍, ଭାରତୀୟ ମଜଦୁର ସଂଘର ବ୍ୟାନରରେ ଆମେ ଭଉଣୀମାନଙ୍କର ଯାହା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ। ତାକୁ ପ୍ରବନ୍ଧନ, ଜିଲ୍ଲା ପ୍ରବନ୍ଧନ, ରାଜ୍ୟ ଇଏ ରାଜ୍ୟ ପ୍ରଶାସନ, କେନ୍ଦ୍ର ସରକାର ସମସ୍ତଙ୍କ ପାଖକୁ ନେଇକି ତାଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଅଖିଳ ଭାରତୀୟ ଉପାଧ୍ୟକ୍ଷ ଅଛି। ମୋ ଜିଲ୍ଲା ଢେଙ୍କାନାଳ ଜିଲ୍ଲାର ଭଉଣୀମାନଙ୍କର, ଭିଆରପି ଭଉଣୀମାନଙ୍କର ଆଗ୍ରହ କ୍ରମେ ଭିଆରପି ଗୋଟିଏ ନୂଆ ସ୍କିମ୍, ସେ ସ୍କିମ୍ର କାର୍ଯ୍ୟକର୍ତ୍ତା ଭଉଣୀମାନଙ୍କୁ ନେଇ ଢେଙ୍କାନାଳ ଜିଲ୍ଲାରୁ ପ୍ରାରମ୍ଭ ହେଲା। ଢେଙ୍କାନାଳ ଜିଲ୍ଲା ଭିଆରପି ସଂଘ ନାଁରେ ହେଲା। ଆକୁ ଆମେ ପର୍ଯ୍ୟାୟକ୍ରମରେ ରାଜ୍ୟସ୍ତର, କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ସଂଗଠନ କରିବୁ। ଭଉଣୀମାନଙ୍କର ଯେଉଁ ସ୍କିମ୍ ୱାର୍କରମାନଙ୍କୁ ବିଭିନ୍ନ ସୁବିଧା ସ୍କିମ୍ ତହତ ତାକୁ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଏ ବିଷୟ ରଖିବୁ। ଆଉ ଆଗାମୀ ଦିନରେ ଆମର ସଂଗଠନ ମଜବୁତ କରିବା ସହିତ ମୁଖ୍ୟ ବିନ୍ଦୁ ଯେ ଅନେକ ସ୍କିମ୍ ଭାରତ ସରକାର, ରାଜ୍ୟ ସରକାର କରନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ସ୍କିମ୍ ସ୍କିମ୍ରେ ରହିଯାଏ। ଅନେକ ଦିନ ଚାଲିଲା ପରେ ଆମେ ଆମ ଦାବି ପାଇଁ ଆମେ ପ୍ରଥମେ ମଜବୁତ ହେବୁ, ସରକାରଙ୍କ ପାଖରେ ବିଷୟ ରଖିବୁ। ଆଜି ସମସ୍ତ ଢେଙ୍କାନାଳବାସୀମାନଙ୍କୁ ଧନ୍ୟବାଦ, ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷରେ ଯେଉଁମାନେ ସହଯୋଗ କରିଛନ୍ତି, ବିଶେଷ କରି ଓଡ଼ାପଡ଼ାରୁ ମୋର ଭାଇ ଯିଏକି ସେ ଆମକୁ ସହଯୋଗ କରିଛନ୍ତି। ଆଉ ଆଜି ଏ ଜିଲ୍ଲାର ସଭାନେତ୍ରୀ ଭାବରେ ଆମେ ସୁଲୋଚନା ସାହୁଙ୍କୁ ଆମେ ସଭାନେତ୍ରୀ ନେତୃତ୍ୱ ଦେଇଛୁ। ତାଙ୍କ ନେତୃତ୍ୱରେ ଆମେ ଏଇ ଢେଙ୍କାନାଳ ଜିଲ୍ଲାରୁ ଭାରତବର୍ଷକୁ ଦିଗ୍ଦର୍ଶନ ଦେବୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।